ପିଲା ଗୁଡ଼ା ଯେତେ ଗାଇବେ ନା, ସେଟା NGO ତରଫରୁ ଆମେ ତାଙ୍କୁ ଦେଉଛୁ। Thank you, miss you. ହେଲା। ନମସ୍କାର ସାଙ୍ଗମାନେ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ଜୀବନର ଲକ୍ଷ୍ୟକୁ ନେଇକି, ସ୍ୱପ୍ନକୁ ନେଇକି ଆମେ କେମିତି ସାକାର କରିବା ତା ଉପରେ ରହିଛି। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ।
କୁଆଡ଼େ ଆସିଛ? କୁଆଡ଼େ ଆସିଛ? କୁଆଡ଼େ ଆସିଛ ତୁମେ? ବତାଅ, ବତାଅ। ଆସିଗଲେ ରାଜେଶ ବାବୁ ହିରୋ ହିରୋ ଷ୍ଟାଇଲରେ, ପକେଟରେ ରୁମାଲ ଆଉ ଚାବି ରଖିକି। ଚାଲ ଚାଲ, ରୁମକୁ ଆସ।
ରାତ୍ରି ଭୋଜନ ଚାଲିଛି ନା, ତାପରେ ଆମେ ଆମର ଯାତ୍ରା ଆରମ୍ଭ ହେବ। ରାତ୍ରି ରୁଟି ଭୋଜନ ଚାଲିଛି। ସେଠି ମୋର ଭାଇ ବସିଛନ୍ତି।
ଆମେ ସବୁ ବାହାରିଲୁ ଏକ ନୂଆ ଯାତ୍ରାରେ, ଯାହା ବହୁତ ଦିନର ସ୍ୱପ୍ନ ଥିଲା ଏଇ ପିଲାର, ହଁ ନା ନାଇଁ? ଆଉ ଇଏ ହେଲା ଆମର ସୁନ୍ଦରୀ, ତାଙ୍କର ବି ସ୍ୱପ୍ନ ପୁରା କରିବାକୁ ଯାଉଛୁ। ଦେଖାଯାଉ କ'ଣ ହେଲା। ଯାତ୍ରା ଆରମ୍ଭ କଲୁ, ଯାତ୍ରା ଶୁଭ ହେଉ ଆଶା। ଆମର ପଛରେ ବସିଛନ୍ତି ଏମ୍ ସ୍ମିତି NGOର ଭାଇସ୍ ପ୍ରେସିଡେଣ୍ଟ। ଦେଖାଯାଉ ସେ ପିଲାମାନଙ୍କୁ କ'ଣ ଆଶୀର୍ବାଦ ଦେଉଛନ୍ତି। ଆଗରେ ବସିଛନ୍ତି ଯେଉଁ ଗୀତ ସବୁ ଆମେ ରେକର୍ଡ଼ିଂ କରିବୁ ତାର ରାଇଟର, ଆଉ ଆମର ଡ୍ରାଇଭର ବାବୁ, ଯାହାଙ୍କ ଭରସାରେ ଆମେ ଯାତ୍ରା ଆରମ୍ଭ କରୁଛୁ। ଆଶା କରୁ ଭଲ ହେବ ଯାତ୍ରା, ଶୁଭପ୍ରଦ ହେବ। ତେବେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଆମେ ଆସିଛୁ କଟକ, ପୁରା ଟିମ୍ ହେଇକି ଆସିଛୁ। ଆଉ ମୋ ସାଙ୍ଗରେ କିଏ ଅଛନ୍ତି ଦେଖନ୍ତୁ ତ, ଦେଖାଯାଉନି? ହଁ, ଦେଖାଯାଉଛି, ସୁମନ, ମିସ୍ ସୁମନ। ଆଜିର ଆମର ଏଇ ଯେଉଁ ନୂଆ ପ୍ରୋଜେକ୍ଟ, ସେଥିପାଇଁ ଆମେ ସବୁ ଆସିଛୁ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆଜି କ'ଣ କ'ଣ ସବୁ ହେଉଛି, କ'ଣ ସବୁ ଯୋଜନା ଥିଲା, ତାହା ସଫଳ ହେଉଛି ନା ନାହିଁ। ତେବେ ଚାଲନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। Good morning.
Ram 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 Ram.
ଏଇଠି ଆମର ସବୁ ଭକ୍ତଗଣ ଛିଡ଼ା ହେଇଛନ୍ତି, ଯୋଦ୍ଧାଗଣ ବି ଛିଡ଼ା ହେଇଛନ୍ତି। ଆଜି ଯୁଦ୍ଧ କରିବା ପାଇଁ ଯେଉଁ ଆସିଛନ୍ତି। ଆଉ ହଁ।
ଆମେ ସେନାପତି। ସଞ୍ଜୟ ସାମନ୍ତ।
ତୁମେ କେଉଁ ରୁମ୍ରେ ରହୁଛ?
CC 5।
ଆମେ ଚାଲିଲୁ ଏବେ ଟିଫିନ୍ କରିବା ପାଇଁ, ଦଳବଳ ସୈନ୍ୟ। ଏଇନେ ସମସ୍ତେ ରେଡ଼ି ହେଇଗଲେଣି। ଆମେ ଏବେ ବାହାରି ଯିବୁ ଷ୍ଟୁଡ଼ିଓକୁ, କାରଣ 10:30ରେ ଆମର ରେକର୍ଡ଼ିଂ ଅଛି। ଆଉ ଏଇଟା ହେଉଛି ସୁମନ। ସୁମନ ପୁରା ରେଡ଼ି ଗୀତ ଗାଇବା ପାଇଁ, ପୁରା ଖୁସି ଅଛି। ଦେଖିବା କ'ଣ ହେଉଛି।
ପୁରା ଗ୍ଲାସ୍ ହେଇଯାଇଛି ଚେହେରାଟା ଖୁସିରେ।
ଆଉ ମୋର ପୁରା ଫଟା ଗ୍ଲାସ୍। ଯାତ୍ରା ଆରମ୍ଭ। ଆମେ ପହଞ୍ଚିଗଲୁ ସା ଷ୍ଟୁଡ଼ିଓ। ଚପଲ ରଖ, ଆସ ଯାତ୍ରୀଗଣ। ନମସ୍କାର। ଏପଟେ ଏଥର ରହିଗଲା, ଏଇଟା ନାଇଁ। ସାର୍ ନମସ୍କାର।
ନମସ୍କାର। ଆରେ, ରାସ୍ତା ଭୁଲି ଯାଇଛି।
ଆମେ ଏଇପଟେ ଆସିଲୁ ଭାରି।
ଏ ପିଲା ଗୁଡ଼ା ଯେତେ ଗାଇବେ ନା, ସେଟା NGO ତରଫରୁ ଆମେ ତାଙ୍କୁ ଦେଉଛୁ।
ଗାଇବା ଇଜି ତ ନା କଷ୍ଟ?
ବୋଲତି ବନ୍ଦ हो।
କହ ରାଜେଶ।
କେମିତି ଲାଗିଲା? ବେଶ ଲାଗତେ।
କେନ୍ ଭାଷା ବୁଝବାର ଅଛି?
ସାର୍, ଷ୍ଟେଜ୍ ପ୍ରୋଗ୍ରାମଟା ଅଲଗା ଆଉ ଏଇ ଷ୍ଟୁଡ଼ିଓ ରେକର୍ଡ଼ିଂ କରିବାଟା ବହୁତ ବହୁତ ଡିଫରେନ୍ସ ଅଛି।
ଭେରି ଗୁଡ୍, ବୁଝିପାରିଲ, ସେଇଟା ବଡ଼ କଥା। ଯୋଉଠି ବୁଝିଲ ମାନେ ସେଇଠି ଶିଖିଲ।
All the best, all the best, all the best.
Thank you sir, thank you sir. ପୁଣି ଦେଖାହବ। Thank you. ଆମେ ଏବେ ବାହାରିଗଲୁ ଷ୍ଟୁଡ଼ିଓରୁ। ପିଲାମାନଙ୍କର ପରିଶ୍ରମ ବହୁତ ବଢ଼ିଆ ଥିଲା।
ସେଇ ବୁଲୁ ଦାଦା ସେଇ ବାଇକରେ ସେ ଚିଠି କରିଦିଅ, ମାନେ ତାର ଡ୍ୟୁଟି ଛାଡ଼ିକିରି ଆସିବ ସେ।
ଅଛି ତ, ପୁଣି ଆଉ ଅପଡେଟ୍ କରାହବ।
ଚାଲ। ଓହୋ, ରୁମ୍କୁ ଆମେ ଆସିଗଲୁ। ଏବେ ଖିଆପିଆ ହେବ। ସମୟ ଏବେ 2ଟା ବାଜିକି 17 ମିନିଟ୍। ଏବେ ଖିଆପିଆ ହେବ। ତଳରେ ହୋଟେଲ ଅଛି, ସେଇଠି ଆମେ ଖାଇଦେବୁ। ତାପରେ ଟିକେ ରେଷ୍ଟ ନେବୁ, ତାପରେ ଯାଇ କଥାବାର୍ତ୍ତା। ବହୁତ ସୁନ୍ଦର ଗଲା ଆଜିର କାର୍ଯ୍ୟକ୍ରମ। ପିଲାମାନେ ବହୁତ ଭଲ ଗୀତ ଗାଇଲେ, ତାଙ୍କର ସ୍ବପ୍ନ ସାକାର ହେଲା, ବହୁତ ଖୁସିର କଥା।
ଫ୍ରେମ୍ କରି କାହିଁ ରଖିଛନ୍ତି?
ଖିଆପିଆ ହେଇଗଲା ଶେଷ, ସମସ୍ତେ ନିଜ ନିଜ ରୁମ୍ରେ, ଆଉ ମୁଁ ଅଛି ମୋ ରୁମ୍ରେ। ସୁମନ ଯାଇଛି ବାହାର ପଟେ ବୁଲିବା ପାଇଁ। ଏବେ କିଛି ସମୟ ରେଷ୍ଟ ନେଇଯିବା, ଯେହେତୁ ପୁରା ଖରା ହେଉଛି ବହୁତ ଜୋର, ବାହାରକୁ ଯାଇ ହେବନି। ସନ୍ଧ୍ୟାବେଳେ ଆମେ ପୁଣି ବାହାରିବୁ ଘରକୁ। ବକ୍ସି ବଜାର ଟିକେ ଯିବା।
ଏତେ ବଡ଼ କଥା ହେଲା।
ଏବେ ଦେଖିଦେଲୁ ନା, ନେକ୍ସଟ ଟାଇମ୍ ଆସିଲେ ଅସୁବିଧା ହେବନି।
କିଛି ଅସୁବିଧା ନାହିଁ। ସେ କଲେଜ ସାମ୍ନାରେ ହିଁ ସେଇଟା ପୀର ବାବା ମସଜିଦ।
ଆହା।
ମସଜିଦଟା। ମୁଁ ସେଇଆ ଭାବୁଥିଲି କ'ଣ ପାରିବ କି ନାହିଁ କ'ଣ, ମୋ ମୋବାଇଲଟା ଧରିକି ବସିଛି ହେଲା। ବସ।
ବସି।
ହଉ, ଦେଖିଦେଇଛି ତ ଘରଟା, ଆଉ କିଛି ନାହିଁ ହେଲା। ପ୍ରୋଗ୍ରାମ ସବୁ ଭଲରେ ହେଇଗଲା। କ'ଣ କହିବେ, ତମ ସାଙ୍ଗରେ ମିଶିକି ବହୁତ ବଢ଼ିଆ ଲାଗିଲା। ମୋ କଥା ରଖିକି ତମେ ଆସିଲ।
କଥା ରଖିକି ନୁହଁ, ମୋର ବି ବହୁତ ମନେ ପଡୁଥିଲା ଆପଣ।
ତମ କଥା ରଖିକି ତମେ ଆସିଲ, ଏତିକି ମୋତେ ବହୁତ ଖୁସି ଲାଗିଲା।
ମୋତେ ବି ବହୁତ ବଢ଼ିଆ ଲାଗିଲା। କ'ଣ କରିବା, ଯିବା ପାଇଁ ପଡ଼ିବ। ଆମେ କୁମ୍ଭ ମେଳାରେ ଭେଟ ହେଇଥିଲୁ, ଆଜି ପୁଣି ଭେଟ ହେଲୁ ଘରେ।
ଏ ଭେଟ ସବୁବେଳେ ପାଇଁ ରହିବ।
ଆଜି ତାଙ୍କ ଘରକୁ ମୁଁ ଆସିଛି, ଆଉ କିଛି ଦିନ ପରେ ଆମ ଘରକୁ ସେ ଯିବେ। ନ ଗଲେ ଉଠେଇକି ନେବୁ ନା ଆଉ।
ନିଶ୍ଚୟ ଯିବେ ହେଲା।
ଆସନ୍ତୁ, ଯିବା ବାହାରକୁ। ଏ ଲେ ଲେ ଲେ, ମୋର ସିନା ଆଉ। Thank you, miss you.
ହେଲା, ଆସିବ ହେଲା, ନିଶ୍ଚିତ ଆସିବ। ନେକ୍ସଟ ଟାଇମ୍ ଆସିବ।
ବାଏ।
ବାଏ, ରହିଲା।
ହଁ।
ଭଲସେ ଖୁଆଇଦେବେ। ମ୍ୟାମ୍, ଆସୁଛି ଆସୁଛି ଆଜ୍ଞା, ମୁଁ ପଠେଇଦେବି ଆପଣଙ୍କୁ ଫଟୋ ଭିଡ଼ିଓ।
ହଁ, ଯାଅ।
ଅଛି, ମ୍ୟାମ୍ଙ୍କ ଚ୍ୟାନେଲରେ ଅଛି। ମୁଁ ମ୍ୟାମ୍କୁ ପଠେଇଦେବି, ଆପଣ ପୁନଃ ମ୍ୟାମ୍କୁ କହିବେ କଣ୍ଟାକ୍ଟଟା ମୋତେ ପଠେଇଦେବେ ଆପଣଙ୍କର। ଭାଇ, ଆସୁଛି।
ଭଲସେ ଯିବ। ହଁ।
ହଁ, ଠିକ୍ ରାଜେଶ ଆଚ୍ଛା।
ମୁଁ ବାଲେଶ୍ୱର ଗଲେ ଫୋନ୍ କରିବି।
ଆଜ୍ଞା।
ବାଲେଶ୍ୱର ଗଲେ ଫୋନ୍ କରିବି।
ଚିଙ୍କିକୁ କହିଦେବେ, ସେ ମୋତେ ଜଣେଇଦେଲେ ମୁଁ ବାକି ସମ୍ଭାଳି।
ନିହାତି ନିହାତି।
ଆଚ୍ଛା।
ଆଉ ଆମର ବାହାଘର ବେଳେ ଚିଙ୍ଗୁଡ଼ିଟା ସିଆଡ଼ୁ ଆଣବା।
ଆଜ୍ଞା, କହିବେ, ମୁଁ ନେଇକି ପହଞ୍ଚିଯିବି।
ହଉ, ଠିକ୍ ଅଛି, ଭାଇର ବାହାଘର।
ମୋତେ କହୁଛି ଦୁଇଟା ଦେଖିବି।
ସୁମନର ପେଟ ପୁରିଲାନି, ପିଉଛି ଏବେ ଗୋଟେ ଥମ୍ସଅପ୍। ହେଇଯିବ ସବୁ ଖାଦ୍ୟ ହଜମ, ତାପରେ ଫିର୍ ସେ ଖାଇବ ନାନ୍।